କଟକରୁ ନକଲି ଔଷଧ ଜବତ ଘଟଣା। ବିହାର ଗୟାରୁ ଦୁଇ ବ୍ୟବସାୟୀ ଗିରଫ। ପୂଜା ପୂର୍ବରୁ ରାଜଧାନୀରେ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରୁ 400 ଗ୍ରାମ ବ୍ରାଉନ ସୁଗର ଜବତ। ମନ୍ କି ବାତ୍ରେ ଦେଶବାସୀଙ୍କୁ ପିଏମ୍ ମୋଦିଙ୍କ ସମ୍ବୋଧନ। ନାମିବିଆରୁ ଆସିଥିବା ଚିତା ସମ୍ପର୍କରେ କଲେ ଚର୍ଚ୍ଚା। ଶହୀଦ ଭଗତ ସିଂଙ୍କ ନାଁରେ ନାମିତ ହେବ ଚଣ୍ଡିଗଡ଼ ଏୟାରପୋର୍ଟ। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦି ଦେଲେ ସୂଚନା। ଆଉ 5 ଦିନ ପରେ ଆସିବ 5G। ପ୍ରଥମ ପର୍ଯ୍ୟାୟରେ 13 ସହରରେ ଉପଲବ୍ଧ ହେବ ସେବା। ଅକ୍ଟୋବର 1ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, 2 ବର୍ଷରେ ସାରା ଦେଶରେ 5G ସେବା। ଆତଙ୍କବାଦ ବିରୋଧରେ ପୁଣି ସ୍ୱର ଉଠାଇଲା ଭାରତ। ଜାତିସଂଘ ସାଧାରଣ ଅଧିବେଶନରେ ବର୍ଷିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ଉଭୟ ପାକିସ୍ତାନ ଓ ଚାଇନାକୁ ପରୋକ୍ଷରେ ଟାର୍ଗେଟ। କିଏ ହେବେ ଗେହଲଟଙ୍କ ଉତ୍ତରାଧିକାରୀ? ରାଜସ୍ଥାନରେ କଂଗ୍ରେସ ବିଧାୟକ ଦଳ ବୈଠକ ଆଜି। ଉପସ୍ଥିତ ରହିବେ ମଲ୍ଲିକାର୍ଜୁନ ଖଡ଼ଗେ ଓ ଅଜୟ ମାକେନ। କଂଗ୍ରେସ ସଭାପତି ପଦ ପାଇଁ ଆସନ୍ତା 28 ତାରିଖରେ ନାମାଙ୍କନ କରିପାରନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଜାରି ରହିଛି ବ୍ରହ୍ମପୁର ସ୍ୱପ୍ନାଙ୍କ ସଂଘର୍ଷ। ଧାରଣାସ୍ଥଳରୁ ବୟାନ ରେକର୍ଡ କଲେ ରେଳବାଇ ପୋଲିସ ଅଧିକାରୀ। କହିଲେ, ଆପୋଷ ବୁଝାମଣା ନେଇ ନିଆଯିବ ପଦକ୍ଷେପ। ସେପଟେ ଫେରାର ଥିବା ସ୍ୱାମୀ କାହ୍ନୁଚରଣକୁ ଖୋଜିବାକୁ ଗଠନ ହେଲା ଟିମ୍। ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ନିର୍ଣ୍ଣାୟକ ଟି-20 ମ୍ୟାଚ୍। ସିରିଜ୍ କବ୍ଜା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଡେଥ୍ ଓଭର ଟେନସନରେ ଦୁଇ ଦଳ। ସେପଟେ ଆଜି ଅପରାହ୍ନରେ କିଛି ବଡ଼ ଘୋଷଣା କରିପାରନ୍ତି ମହେନ୍ଦ୍ର ସିଂ ଧୋନି।